କ'ଣ ଆପଣ ଥଣ୍ଡା, ଜ୍ୱର, ମୁଣ୍ଡ ବଥା ଏମିତିକା ଭାଇରାଲ ଇନଫେକ୍ସନ୍ ପାଇଁ ଆପଣ ଆଜିଥ୍ରୋମାଇସିନ୍ ୟୁଜ୍ କରୁଛନ୍ତି କି? ଯଦି ଆପଣ ଆଜିଥ୍ରୋମାଇସିନ୍ ୟୁଜ୍ କରୁଛନ୍ତି, ତ ଆଜି ହିଁ ବନ୍ଦ କରିଦିଅନ୍ତୁ। କ'ଣ ପାଇଁ ନା ଭବିଷ୍ୟତରେ ଆପଣ ବହୁତ ଗୁଡ଼ିଏ ହେଲ୍ଥ ପ୍ରୋବ୍ଲେମର ସମ୍ମୁଖୀନ ହୋଇପାରନ୍ତି। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏ ଯେଉଁ ଆଜିଥ୍ରୋମାଇସିନ୍ର ଅଧିକ ବ୍ୟବହାର ଦ୍ୱାରା କ'ଣ ହୁଏ, ତ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପପୁନ ସାହ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପପୁନକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଏ ଭିଡ଼ିଓର ଗୋଟେ ଫେମସ୍ ଆଣ୍ଟିବାୟୋଟିକ୍ ବିଷୟରେ କଥା ହେବା। ସେ ଯେଉଁ ଫେମସ୍ ଆଣ୍ଟିବାୟୋଟିକ୍ କ'ଣ ନା ଆଜିଥ୍ରୋମାଇସିନ୍। ତ ଚାଲନ୍ତୁ ଆମେ ଆଜି ଏ ଭିଡ଼ିଓରେ ଜାଣିବା ଯେ ଆଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍ ଆକ୍ଚୁଆଲି କ'ଣ, ସେ ଯେଉଁ ଆଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍ କିପରି କାମ କରୁଛି, ଆଉ ଏ ଯେଉଁ ଆଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍କୁ ଆପଣ କେଉଁ କେଉଁ କେସ୍ରେ ୟୁଜ୍ କରିପାରିବେ, ତା ସହିତ କ'ଣ ନା ଏ ଯେଉଁ ଆଜିଥ୍ରୋମାଇସିନ୍ ଟାବଲେଟ୍କୁ ଆପଣ କିପରି ଖାଇବେ, ତା ସହିତ ଏ ଯେଉଁ ଆଜିଥ୍ରୋମାଇସିନ୍ ଟାବଲେଟ୍ର କ'ଣ କ'ଣ ସବୁ ସାଇଡ଼୍ ଇଫେକ୍ଟ ରହିଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଆଜିଥ୍ରୋମାଇସିନ୍ ହେଉଛି ଗୋଟେ broad spectrum antibiotic. Broad spectrum antibiotic ମାନେ କ'ଣ ନା ଯେଉଁ ଆଣ୍ଟିବାୟୋଟିକ୍ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଭଲ କରିପାରେ, ସେଇଟା କୁହାଯାଏ ବ୍ରୋଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍। ଆଉ ଏ ଯେଉଁ ଆଜିଥ୍ରୋମାଇସିନ୍ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଭଲ କରିପାରେ, ସେଥିପାଇଁ ଏ ଯେଉଁ ଆଜିଥ୍ରୋମାଇସିନ୍ ବ୍ରୋଡ୍ ସ୍ପେକ୍ଟ୍ରମ୍ କ୍ୟାଟେଗୋରୀରେ ଆସୁଛି। ଆଉ ଏ ଯେଉଁ ଆଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍ର ମାକ୍ରୋଲାଇଡ୍ ଗ୍ରୁପରେ ଆସୁଛି। ତ ଏ ଆଜିଥ୍ରୋମାଇସିନ୍ ବ୍ୟାକ୍ଟେରିଆଲ ଇନଫେକ୍ସନକୁ କିପରି ଭଲ କରେ ନା ଯେଉଁ ଆଜିଥ୍ରୋମାଇସିନ୍ ବ୍ୟାକ୍ଟେରିଆର ଗ୍ରୋଥକୁ ଇନହିବିଟ୍ କରିଦିଏ ବା ବ୍ୟାକ୍ଟେରିଆର ଗ୍ରୋଥକୁ ରଖିଦିଏ। ତା ଦ୍ୱାରା କ'ଣ ହୁଏ ନା ଏ ଯେଉଁ ବ୍ୟାକ୍ଟେରିଆଲ ଗ୍ରୋଥ ରହିଯାଏ, ଯାହାଦ୍ୱାରା କି ଆମ ଦେହ ସୁସ୍ଥ ରହେ ବା ଆମର ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କମିଯାଏ। ତ ଚାଲନ୍ତୁ ଏବେ ଜାଣିବା ଯେ ଆଜିଥ୍ରୋମାଇସିନ୍କୁ ଆପଣ କେଉଁ କେଉଁ ଇନଫେକ୍ସନରେ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ରେସ୍ପିରେଟୋରୀ ଟ୍ରାକ୍ ଇନଫେକ୍ସନ୍ ଅଛି ବା ଆପଣଙ୍କର ଲଙ୍ଗସରେ କିଛି ଇନଫେକ୍ସନ୍ ଅଛି ବା ଆପଣଙ୍କର ଆଖିରେ ବା କାନରେ ବା ନାକରେ କିଛି ଇନଫେକ୍ସନ୍ ଅଛି, ତା ସହିତ କ'ଣ ନା ଯଦି ଆପଣଙ୍କର ସ୍କିନ୍ରେ କିଛି ଇନଫେକ୍ସନ୍ ଅଛି, ତ ସେ କେସ୍ରେ ଆଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍ ହିସାବରେ ଭଲ କାମ କରେ। ତା ସହିତ କ'ଣ ନା ଆଜିଥ୍ରୋମାଇସିନ୍ କିଛି ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍ରେ ମଧ୍ୟ କାମ କରେ। ତା ସହିତ ଯଦି ଆପଣଙ୍କୁ ଟାଇଫଏଡ଼୍ ଫିଭର ଅଛି, ତ ଟାଇଫଏଡ଼୍ ଫିଭରରେ ମଧ୍ୟ ଆଜିଥ୍ରୋମାଇସିନ୍ ଆଜ୍ ଆଣ୍ଟିବାୟୋଟିକ୍ ଆପଣ ବ୍ୟବହାର କରିପାରିବେ। ଏ ଯେଉଁ ଆଜିଥ୍ରୋମାଇସିନ୍ ବ୍ୟବହାର ଆପଣ କେବଳ ଆପଣଙ୍କର ଡାକ୍ତର ହୁଅନ୍ତୁ ବା ଫାର୍ମାସିଷ୍ଟ ହୁଅନ୍ତୁ, ତାଙ୍କ ପରାମର୍ଶରେ ହିଁ କରନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ଯେଉଁ ଆଜିଥ୍ରୋମାଇସିନ୍ କେଉଁ କେଉଁ ଫର୍ମରେ ଆସୁଛି, କେତେ କେତେ ମିଲିଗ୍ରାମର ଆସୁଛି, ତା ସହିତ କ'ଣ ନା ଏ ଯେଉଁ ଆଜିଥ୍ରୋମାଇସିନ୍କୁ ଆପଣ କିପରି ବ୍ୟବହାର କରିପାରିବେ। ଆଜିଥ୍ରୋମାଇସିନ୍ ଆପଣ କେବଳ ଆପଣଙ୍କ ଡାକ୍ତର ହୁଅନ୍ତୁ ବା ଫାର୍ମାସିଷ୍ଟ ହୁଅନ୍ତୁ, ତାଙ୍କ ପରାମର୍ଶରେ ହିଁ ଆପଣ ବ୍ୟବହାର କରିପାରିବେ। ଜେନେରାଲି ଆଜିଥ୍ରୋମାଇସିନ୍ ଆପଣ ଖାଇବାର ଘଣ୍ଟାଟେ ପୂର୍ବରୁ ଗୋଟେ ଟାବଲେଟ୍ ଖାଇପାରିବେ ବା ଖାଇସାରିବାର 2 ଘଣ୍ଟା ପରେ ଆପଣ ଆଜିଥ୍ରୋମାଇସିନ୍ ଗୋଟେ ଟାବଲେଟ୍ ଖାଇପାରିବେ। ଆଉ ଏ ଯେଉଁ ଆଜିଥ୍ରୋମାଇସିନ୍ର ଡୋଜ୍ ଆପଣଙ୍କର ଡକ୍ଟର ହିଁ ସିଲେକ୍ଟ କରିବେ, ତ ଆପଣ ଆପଣଙ୍କ ନିଜ ଇଚ୍ଛାରେ ଆଜିଥ୍ରୋମାଇସିନ୍ କେବେ ମଧ୍ୟ ବ୍ୟବହାର କରିବେନି। ତ ଚାଲନ୍ତୁ ଏବେ ଜାଣିବା ଯେ ଏ ଯେଉଁ ଆଜିଥ୍ରୋମାଇସିନ୍ର କ'ଣ କ'ଣ ସବୁ ସାଇଡ଼୍ ଇଫେକ୍ଟ ରହିଛି। ଯଦି ଆଜିଥ୍ରୋମାଇସିନ୍ ଖାଇସାରିବା ପରେ ଆପଣଙ୍କୁ ସିଭିୟର ଡାଇରିଆ ହେଉଛି ବା ଆପଣଙ୍କର ପେଟ କାଟୁଛି ବା ଆପଣଙ୍କର ଷ୍ଟୋମାକ୍ ଇରିଟେସନ୍ ହେଉଛି, ତ ସେ କେସ୍ରେ ଆପଣ ଆଜିଥ୍ରୋମାଇସିନ୍ ବ୍ୟବହାର ବନ୍ଦ କରିପାରିବେ। ତା ସହିତ ଆପଣ ତୁରନ୍ତ ଯାଇ ଆପଣଙ୍କ ନିକଟସ୍ଥ ଡାକ୍ତର ହୁଅନ୍ତୁ ବା ଫାର୍ମାସିଷ୍ଟ ହୁଅନ୍ତୁ, ତାଙ୍କ ପରାମର୍ଶ ନେଇପାରିବେ। ତ ମେନଲି ଆଜିଥ୍ରୋମାଇସିନ୍ ଖାଇବା ସାରିବା ପରେ କିଛି ଲୋକଙ୍କୁ ଡାଇରିଆ ପ୍ରୋବ୍ଲେମ୍ ହେଇଥାଏ, ଯାହାକି କିଛି ସମୟ ପରେ ଭଲ ମଧ୍ୟ ହୋଇଯାଏ। ଯଦି ଆପଣ ଆଜିଥ୍ରୋମାଇସିନ୍କୁ ଏକ୍ସେସ୍ ୟୁଜ୍ କରୁଛନ୍ତି ବା ଅଧିକ ୟୁଜ୍ କରୁଛନ୍ତି, ତ ସେ କେସ୍ରେ ଆଜିଥ୍ରୋମାଇସିନ୍ ଆପଣଙ୍କ ବଡ଼ିରେ ରେଜିଷ୍ଟାନ୍ସ ହେଇଯାଏ, ଯାହାଦ୍ୱାରା କି ଆପଣଙ୍କ ଶରୀରରେ ଯଦି କିଛି ବି ସାମାନ୍ୟ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ, ତ ସେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ରେ ଆଜିଥ୍ରୋମାଇସିନ୍ ଆଉ ଭଲ ଭାବରେ କାମ କରେନି। ତ ଆଜିଥ୍ରୋମାଇସିନ୍ ବ୍ୟବହାର କରିବା ପୂର୍ବରୁ ବା କିଛି ବି ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ପୂର୍ବରୁ ଆପଣ ଥରେ ନିଜର ଡାକ୍ତର ହୁଅନ୍ତୁ ବା ଫାର୍ମାସିଷ୍ଟ ହୁଅନ୍ତୁ, ତାଙ୍କର ପରାମର୍ଶ ଆପଣ ଥରେ ନେବା ଦରକାର ରହିଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।